ରାଜ୍ୟରେ ବଢ଼ି ଚାଲିଛି ଚାଷୀ ଆତ୍ମହତ୍ୟା। ସେପଟେ କୃଷି ଓ କୃଷକଙ୍କ ସମସ୍ୟା ଦେଖି 2010ରେ ସରକାର ଗଠନ କରିଥିବା କୃଷି କମିଶନଙ୍କ ରିପୋର୍ଟ ଏବେ ବି ଶୀତଳ ଭଣ୍ଡାରରେ ରହିଛି। 3 ବର୍ଷ ତଳୁ କମିଶନ ରିପୋର୍ଟ ଦେଇଥିଲେ ବି ରିପୋର୍ଟକୁ କାର୍ଯ୍ୟକାରୀ କରିବା ତ ଦୂରର କଥା, ଏଥିରେ କଣ ପ୍ରସ୍ତାବ ଦିଆଯାଇଥିଲା ତାହା ବି ପ୍ରକାଶ କରାଯାଇନି। 2012 ଡିସେମ୍ବର 12ରେ କମିଶନ ସରକାରଙ୍କୁ ଏହି ରିପୋର୍ଟ ଦେଇଥିଲେ। କୃଷି ଓ କୃଷକଙ୍କ ସମସ୍ୟା ଓ ଏହାର ସମାଧାନ ନେଇ 350 ପୃଷ୍ଠାର ରିପୋର୍ଟରେ ଅନେକ ପ୍ରସ୍ତାବ ରହିଛି। ଏଥିରେ ସମନ୍ୱିତ କୃଷିର ବିକାଶ ଉପରେ ଗୁରୁତ୍ୱ ଦିଆଯିବା ସହ ଚାଷ ଉଜୁଡ଼ିଗଲେ ଅନ୍ୟ ଏକ ଚାଷ କିପରି କରାଯାଇପାରିବ ସେ ନେଇ ପ୍ରସ୍ତାବ ରହିଛି। ଠିକ୍ ସମୟରେ ଚାଷୀଙ୍କୁ ବିହନ, ସାର, କୀଟନାଶକ ଯୋଗାଣକୁ ଗୁରୁତ୍ୱ ଦିଆଯିବା ସହ ଚାଷୀ ଆତ୍ମହତ୍ୟାର କାରଣ ଓ ନିରାକରଣ କଥା ବି ଉଲ୍ଲେଖ ରହିଛି। କମିଶନଙ୍କ ସଦସ୍ୟ କହିଛନ୍ତି, ଏହି ପ୍ରସ୍ତାବ କିମ୍ବା ସୁପାରିଶକୁ ସରକାର ଗ୍ରହଣ କରିଥିଲେ ଚାଷୀଙ୍କ ସମସ୍ୟାର ମୁକାବିଲା କରିବାରେ ସଫଳ ହୋଇଥାନ୍ତେ।
ଆତ୍ମହତ୍ୟା ପାଇଁ ଆକ୍ଚୁଆଲି ଚାଷୀ ଯେଉଁ କରୁଛନ୍ତି, ତାଙ୍କର ବିଭିନ୍ନ କାରଣ ଅଛି। ଫାର୍ମିଂ ସିଷ୍ଟମ ଆପ୍ରୋଚ୍ ଯଦି କରିବ, ଅଲ୍ଟିମେଟଲି ଆପଣ ଚାଷୀମାନଙ୍କର କିଛି କ୍ଷତି ହେବନି। ଗୋଟେ କ୍ରପ୍ ଯଦି ଫେଲ୍ ହେଲା, ଅନ୍ୟ ଦିଗରେ ସେମାନେ ପଇସା ପାଇଯିବେ। ଯଦି ରିପୋର୍ଟ ଯଦି ସେ ରାଜ୍ୟ ସରକାର ଯଦି ଦେଖନ୍ତା, ମାନେ ଯଦି ସେଇ ଅନୁସାରେ ସେମାନେ କଲେ, ଅଲ୍ଟିମେଟଲି ସେମାନେ ସକ୍ସେସଫୁଲ୍ ହେବେ।
ଗତ ଅଗଷ୍ଟ 26ରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ବିଧାନସଭାରେ ବିବୃତ୍ତି ଦେଇଥିଲେ ଯେ କୃଷି କମିଶନଙ୍କ ସୁପାରିଶକୁ ଅନୁଧ୍ୟାନ ପାଇଁ 2014 ଜାନୁଆରୀ 17ରେ ସରକାର ଆଉ ଏକ ଏକ୍ସପର୍ଟ କମିଟି ଗଠନ କରିଛନ୍ତି। କମିଟିର ସୁପାରିଶ ଉପରେ ଆକ୍ସନ ଟେକେନ୍ ରିପୋର୍ଟ ମିଳିଛି, କିନ୍ତୁ କମିଶନଙ୍କ ରିପୋର୍ଟ କି ଏକ୍ସପର୍ଟ କମିଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇନି। ତେଣୁ ଏ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ସେ କମିଶନ ଗଠନ ହେଲା, 2 ବର୍ଷ ହେଲାଣି, କମିଶନ ରିପୋର୍ଟ ଦେଇ ସାରିଲାଣି, କାର୍ଯ୍ୟକାରୀ କାହିଁ କରୁନ? ନା ନାଇଁ, ସେ କମିଶନକୁ ରିପୋର୍ଟକୁ ଆମେ ଆଉ ଥରେ ଅନୁଧ୍ୟାନ କରିବୁ। ଜଣାପଡ଼ୁନି ଯେ ଜଣେ ଲୋକର ମସ୍ତିଷ୍କ ବିକୃତି ହେଲେ ହିଁ ଏଭଳି ଗୋଟାଏ ପରେ ପରସ୍ପର ପରସ୍ପର ବିରୋଧୀ ଡିସିସନ୍ ଗୁଡ଼ାକ ନିଅନ୍ତି। ଆଜି ସେଇ ଅବସ୍ଥା ଯୋଗୁଁ ରାଜ୍ୟବ୍ୟାପୀ ଇଏ ଚାଷୀ ମୃତ୍ୟୁର ହାର ବଢ଼ି ଚାଲିଛି।
ସେ କମିଶନ ରିପୋର୍ଟକୁ ସରକାର ପାଇଥିଲେ ମଧ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ, ତାଙ୍କ ସୁପାରିଶ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବା କଥା, ଏପର୍ଯ୍ୟନ୍ତ କରିନାହାନ୍ତି। ଏଇଥିରୁ ଅନୁମାନ କରୁଥିବେ ଏ ସରକାରର କେତେ ଆନ୍ତରିକତା ଅଛି ଚାଷୀ ଏବଂ ଚାଷ ପାଇଁ।
କମିଶନର ରିପୋର୍ଟକୁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ତଦାରଖ କରିଛନ୍ତି ଏବଂ କମିଶନ ରିପୋର୍ଟ ଠାରୁ ମଧ୍ୟ ଆଉ ଦୁଇ ପାଦ ଆଗକୁ ଯାଇକି ଆମ ସରକାର ପଦକ୍ଷେପ ନେଇ ସାରିଛନ୍ତି, ଯେଉଁଥିରେ କି ଆହୁରି ଅଧିକ ସୁବିଧା ସୁଯୋଗ ପାଇବେ ଚାଷୀ ଭାଇମାନେ।
ରାଜ୍ୟର 50% ଅଞ୍ଚଳ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଜଣାଇଛନ୍ତି। ସ୍ଥିତିର ମୁକାବିଲା ଲାଗି ତୁରନ୍ତ ସହାୟତା ଯୋଗାଇ ଦେବାକୁ ସେ ଜେଟଲୀଙ୍କ ନିକଟରେ ଦାବି କରିଛନ୍ତି।
I've just had a meeting with the Union Finance Minister, Shri Arun Jaitley. I told him that Odisha is suffering, that half of Odisha has been affected by drought, and to expedite the various funds and other projects that we put forward to him for Odisha. I also asked him to arrange a high-level meeting to resolve the POSCO issue. I've told him that we are suffering, the state is suffering from drought, half the state, half the districts of the state are suffering from drought, and that you should give us help.
ନବୀନ ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ସାକ୍ଷାତ କରି ପସ୍କୋ ପ୍ରକଳ୍ପ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏହି ପ୍ରକଳ୍ପକୁ ନେଇ ରହିଥିବା ସମସ୍ୟାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍ ଓଡ଼ିଶା ପଠାଇବାକୁ ସେ ଜେଟଲୀଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଉଦ୍ୟମ ସତ୍ତ୍ୱେ କମୁନି ମାଓ ହିଂସାକାଣ୍ଡ। ଏହାର ମୁକାବିଲା ଲାଗି ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ କେନ୍ଦ୍ର ସରକାର। ଏଥିପାଇଁ ସର୍ବାଧିକ ମାଓ ପ୍ରଭାବିତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିଛି କେନ୍ଦ୍ର ଗୃହ ବିଭାଗ। ଆସନ୍ତା 3 ତାରିଖରେ ଦିଲ୍ଲୀରେ ବସିବାକୁ ଥିବା ଏହି ବୈଠକରେ ଗୃହମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତା କରିବେ। ମାଓ ପ୍ରଭାବିତ ଅଞ୍ଚଳରେ ମୁତୟନ ସିଆରପିଏଫ୍, ବିଏସ୍ଏଫ୍ ଭଳି 10,000 ଅର୍ଦ୍ଧସାମରିକ ଯବାନଙ୍କୁ କିଭଳି ଦକ୍ଷତାର ସହ ବ୍ୟବହାର କରାଯିବ ଓ ମାଓବାଦୀଙ୍କୁ ମିଳୁଥିବା ବିସ୍ଫୋରକ, ଅସ୍ତ୍ରଶସ୍ତ୍ର ଓ ଆର୍ଥିକ ସହାୟତା ଉପରେ କିଭଳି ଅଙ୍କୁଶ ଲଗାଯାଇପାରିବ ସେ ନେଇ ବୈଠକରେ କାର୍ଯ୍ୟପନ୍ଥା ସ୍ଥିର ହେବ। ଉପଦ୍ରୁତ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ନେଇ ବିଚାର ବିମର୍ଶ କରାଯିବ। ମାଓ ହିଂସାରେ ମୃତକଙ୍କ ପରିବାରର ଥଇଥାନ, ଉପଦ୍ରୁତ ଅଞ୍ଚଳରେ 2199ଟି ମୋବାଇଲ ଟାୱାର ପ୍ରତିଷ୍ଠା, ବ୍ୟାଙ୍କ ଓ ପୋଷ୍ଟ ଅଫିସ କାର୍ଯ୍ୟକ୍ଷମ କରିବା ପ୍ରସଙ୍ଗ ମଧ୍ୟ ବୈଠକ ଏଜେଣ୍ଡାରେ ରହିଛି। ମାଓ ଉପଦ୍ରୁତ ଜିଲ୍ଲାଗୁଡ଼ିକ ମଧ୍ୟରେ ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ଓ ସମନ୍ୱୟ ରକ୍ଷା ଉପରେ ମଧ୍ୟ ଆଲୋଚନା ହୋଇପାରେ। ମାଲକାନଗିରି ଜିଲ୍ଲାରେ ନିର୍ମାଣାଧୀନ ଗୁରୁପ୍ରିୟା ସେତୁର ଅଗ୍ରଗତି, ମାଓ ହିଂସାରେ ପ୍ରଭାବିତ ଲୋକଙ୍କ କ୍ଷତିପୂରଣ ସମ୍ପର୍କରେ ରାଜ୍ୟ ସରକାର ତଥ୍ୟ ଉପସ୍ଥାପନ କରିପାରନ୍ତି।
ସେଇ ଅଞ୍ଚଳ, ସେ ଜିଲ୍ଲା ଗୁଡ଼ାକର ଉନ୍ନତି ପାଇଁ ଯେଉଁ ସବୁ କେନ୍ଦ୍ର ସାହାଯ୍ୟ ଦରକାର ତାକୁ ମାଗିବା କଥା, ନମ୍ବର 1। ନମ୍ବର 2, ଡ୍ରୋନ୍ ଆଉ ହେଲିକପ୍ଟର ମାଗିବା କଥା, କାରଣ ଜଙ୍ଗଲ ଅଞ୍ଚଳରେ ସେମାନେ ବୁଲୁଛନ୍ତି, ତାଙ୍କୁ କିଭଳି ତାଙ୍କୁ ଜାଣିବା ସେଇଟା ଦରକାର। ସମଗ୍ର ଦେଶର ସମସ୍ୟା, ଏ କେବଳ ରାଜ୍ୟ ସମସ୍ୟା ନୁହେଁ। ତେଣୁ ଏ ବିଷୟରେ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବା କଥା।
ସ୍ମାର୍ଟ ସିଟିରେ ସ୍ମାର୍ଟ ଡିଷ୍ଟ୍ରିକ୍ଟ କାହାକୁ କରାଯିବ, ଭୁବନେଶ୍ୱର କେଉଁ ଅଞ୍ଚଳକୁ ଅଗ୍ରାଧିକାର ଦିଆଯିବ, ଏବେ ଏହାକୁ ନେଇ ବିବାଦ ଦେଖାଦେଇଛି। ଜନମତ ତଥା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କହୁଥିବା ବେଳେ ଏହାକୁ ନେଇ ଏକାମ୍ର ଉତ୍ତର ନିର୍ବାଚନ ମଣ୍ଡଳୀ ମୁହାଁମୁହିଁ ହୋଇଛନ୍ତି। ରାଜଧାନୀର କେଉଁ ଦୁଇଟି ଅଞ୍ଚଳକୁ ସ୍ମାର୍ଟ ଡିଷ୍ଟ୍ରିକ୍ଟର ମାନ୍ୟତା ଦିଆଯିବ ସେ ନେଇ ବିଏମ୍ସି ପକ୍ଷରୁ ଜନମତ ସଂଗ୍ରହ କରାଯାଇଥିଲା। ତାଲିକାରେ ଥିବା 7ଟି ଅଞ୍ଚଳ ମଧ୍ୟରୁ ପ୍ରଥମରେ ଟାଉନ ସେଣ୍ଟର ଓ ଦ୍ୱିତୀୟରେ ରହିଛି ଇନଫୋସିଟି ଡିଷ୍ଟ୍ରିକ୍ଟ। ମାତ୍ର ଏବେ ଇନଫୋସିଟି ଡିଷ୍ଟ୍ରିକ୍ଟକୁ ଟକ୍କର ଦେଉଛି ଚତୁର୍ଥ ସ୍ଥାନରେ ଥିବା ହେରିଟେଜ ଡିଷ୍ଟ୍ରିକ୍ଟ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆସୁଥିବା ହେରିଟେଜ ଡିଷ୍ଟ୍ରିକ୍ଟକୁ ସ୍ମାର୍ଟ ଡିଷ୍ଟ୍ରିକ୍ଟ କରିବାକୁ ଦାବି ହୋଇଛି। ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ତେବେ ନିୟମ ଅନୁଯାୟୀ ଡିଷ୍ଟ୍ରିକ୍ଟ ଚୟନ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଗୋଟିଏ ଭୋଟିଂ ହେଇଥିଲା, ମ୍ୟାଣ୍ଡେଟ୍ ପାଇଛି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ, ଇନଫୋସିଟି ଜୋନ୍ ଯାହାକୁ କୁହାଯାଉଛି, ସେଇଟାକୁ ଯଦି ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ କରାଯାଏ, ଏଇଟା ମଧ୍ୟ ନିଶ୍ଚିତ ଭାବରେ ଭୁବନେଶ୍ୱରର ଏଣ୍ଟାୟାର ଭୁବନେଶ୍ୱର ଗ୍ରୋଥ ପାଇଁ ଏଇଟା ମଧ୍ୟ ସହାୟକ ହେଇପାରିବ।
ଭୋଟିଂ ଗୋଟେ ସିଷ୍ଟମ୍ ଅଛି, ଯେତେ କ୍ରାଇଟେରିଆ ଅଛି ସବୁ କ୍ରାଇଟେରିଆ ଫୁଲଫିଲ୍ କଲେ ଆମ କହିବାରେ ନ କହିବାରେ କିଛି ମାନେ ନଥାଏ। ସବୁ କ୍ରାଇଟେରିଆ ଯେଉଁଠି ଫୁଲଫିଲ୍ କରୁଥିବ ସେଠି ସ୍ମାର୍ଟ ସିଟିର ମାନ୍ୟତା ପାଇବ।
ବିଏମ୍ସି ପକ୍ଷରୁ ହୋଇଥିବା ସ୍ମାର୍ଟ ଡିଷ୍ଟ୍ରିକ୍ଟ ଜନମତରେ ମୋଟ 2,75,022 ଜଣ ଭାଗ ନେଇଥିଲେ। ତେବେ ଇନଫୋସିଟିର ଅଧିକାଂଶ ଅଞ୍ଚଳ ବିଡିଏ ଅଧୀନରେ ରହିଛି। ତେଣୁ ବିଡିଏ ହିଁ ଏହାର ବିକାଶ କରିବ ବୋଲି ବିଏମ୍ସି ଯୁକ୍ତି ରଖୁଛି। ମାତ୍ର ମେୟର କହିଛନ୍ତି ଯେ ସ୍ମାର୍ଟ ସିଟି ପାଇଁ ଥିବା କ୍ରାଇଟେରିଆକୁ ଦୃଷ୍ଟିରେ ରଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଅଛି, କ୍ରାଇଟେରିଆ ଅଛି, କମ୍ପୋନେଣ୍ଟ ଅଛି, ତାକୁ ଧରିକି ଆଧାରକୁ ଧରିକି କାମ କରିବାକୁ ପଡ଼ିବ। କାରଣ ଏଇଟା ଆମ ଇଚ୍ଛାରେ କି ଆମ ଇଏରେ ହେଉନାହିଁ। ଏସବୁକୁ ନେଇକି ତାକୁ ଯାହା ହେବ, ତାପରେ ଇଭାଲୁଏସନ୍ ଟିମ୍ ଆସିଛନ୍ତି, JLL ଯେଉଁ ଆସିଛନ୍ତି, ଏସବୁର ଯେଉଁ ଅଛି ତାକୁ ନେଇକି ଆମେ କାମ।
ଜୟପୁର ବିକ୍ରମ ଦେବ କଲେଜ ସାମ୍ନାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଯୁବତୀ ଦୁଇ ଜଣ ଦଶହରା ଦେଖିବା ପାଇଁ ଜୟପୁର ସହରକୁ ଆସିଥିଲେ। ଏହି ସମୟରେ ଅଘଟଣ ଘଟିଥିଲା। ମୃତ ଯୁବତୀ ଦୁଇ ଜଣ ଜୟପୁର ବ୍ଲକ ବଡ଼ ଜିଉନା ପଞ୍ଚାୟତ ଅନ୍ତର୍ଗତ ଭେଜାଗୁଡ଼ା ଗାଁର ବୋଲି ଜଣାପଡ଼ିଛି। ଏମାନେ କଲେଜ ନିକଟ ଦୋକାନରେ ଡ୍ରେସ୍ କିଣି ଦୋକାନରୁ ଫେରୁଥିବା ବେଳେ ହଠାତ୍ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଏହି ଘଟଣାରେ ତନାଘନା ଜାରି ରଖିଛି। ଦୁର୍ଗାପୂଜାର ପବିତ୍ର ମହାନବମୀରେ ମଣ୍ଡପଗୁଡ଼ିକରେ ମହାମାୟୀଙ୍କ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ନବରାତ୍ର ବ୍ରତ ପାଳନ କରୁଥିବା ଭକ୍ତଙ୍କ ପାଇଁ ବ୍ରତର ଶେଷ ଦିନ ହୋଇଥିବାରୁ ଉଭୟ ମଣ୍ଡପ ଓ ପୀଠରେ ଜମିଛି ଭକ୍ତଙ୍କ ଭିଡ଼। ହୋମଯଜ୍ଞ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଦେବୀ ଦୁର୍ଗାଙ୍କ ଉପାସନା କରାଯାଇଛି। କଟକ ହରିପୁର ଦୋଳାମୁଣ୍ଡାଇ ପୂଜା ମଣ୍ଡପରେ କୁମାରୀ ପୂଜାର ପରମ୍ପରା ଅନୁଯାୟୀ କୁମାରୀଙ୍କୁ ଦେବୀ ଦୁର୍ଗାଙ୍କ ରୂପରେ ସଜ୍ଜିତ କରି ପୂଜା କରାଯାଇଛି।
ମାଆକୁ ତ କିଛି ମାଗିକି ନେଇ ହବନି, ସେ ତା ଛୁଆମାନଙ୍କୁ ବହୁତ କିଛି ଆଶୀର୍ବାଦ ଦେଇକି ବି ଯାଇପାରିବ। ସେ ଆସିଛି ଆମମାନଙ୍କର ସବୁ ଦୁଃଖ ନେଇ, ସେ ସୁଖ ଦେଇ ପୁଣି ଆର ବର୍ଷ ଆସିଲେ କେମିତି ମୋ ପିଲାମାନେ ଖୁସିରେ ଅଛନ୍ତି ନା ନାହିଁ ସେସବୁ ଦେଖିପାରିବ।
ଯେତେବେଳେ କାତ୍ୟାୟନଙ୍କ ଯଜ୍ଞରୁ ଦେବୀ କୁମାରୀ ରୂପରେ ଅବତୀର୍ଣ୍ଣ ହେଲେ, ମହିଷାସୁର ପଛରେ ପ୍ରଥମ ଧାବମାନ କଲେ। ତାଙ୍କ ପଛରେ 9 ଜଣ ଦିଗପାଳ ସେମିତି କୁମାରୀ ରୂପ ଧାରଣ କରି ତାଙ୍କର ସାଙ୍ଗ ହୋଇ ଦୌଡ଼ିଲେ। ସେମାନେ ଯେଉଁ ରୂପ ଧାରଣ କରିଥିଲେ ତାଙ୍କୁ ପୂଜା କରିବାର ବିଧାନ ଆଜି ନବମୀ ତିଥି।
ବିଭିନ୍ନ ସ୍ଥାନରେ ରାଜନେତାମାନେ ପୂଜା ମଣ୍ଡପ ବୁଲି ଜଗତଜନନୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। କଟକରେ ପ୍ରସାଦ ହରିଚନ୍ଦନ, ଭୁବନେଶ୍ୱରରେ ମନ୍ତ୍ରୀ ଅଶୋକ ପଣ୍ଡା ଓ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ପାଟକୁରାରେ ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ପୂଜା ମଣ୍ଡପ ବୁଲୁଥିବାର ଦେଖିବାକୁ ମିଳିଥିଲା।
କେବଳ ମାଙ୍କ ପାଖେ ପ୍ରାର୍ଥନା, ମା ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କର ଦୁର୍ଗତି ଦୂର କରନ୍ତୁ, ଏତିକି ପ୍ରାର୍ଥନା।
ଦଶହରାକୁ ଆମ ବାପାମାନେ କହନ୍ତି ଯେ ଯଦି ତମେ ମୁଣ୍ଡିଆ ମାରିବ, ସେ କ'ଣ ମାରନ୍ତି ମୁଣ୍ଡିଆ, ଯେ ମୋତେ ତୁ 100ଟା ଦଶହରା ତତେ ଦେଖିବାର ସୁଯୋଗ ଦେ, ଅର୍ଥ ମୋ ପୁଅ ଝିଅମାନେ ଶତାୟୁ ହୁଅନ୍ତି।
ଶୁକ୍ରବାର ବିଭିନ୍ନ ପୂଜା ମଣ୍ଡପ ନିକଟରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବିଶେଷ ପ୍ରସ୍ତୁତି କରାଯାଇଛି। ରାବଣ ପୋଡ଼ି ଉତ୍ସବ ଲାଗି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଏଭଳି ରାବଣ ପ୍ରସ୍ତୁତ କରାଯାଉଛି।
ବାହାରୁ ବି ଆସୁଛନ୍ତି, ଜଟଣୀ ଆସୁଛନ୍ତି, ପିପିଲି ଆସୁଛନ୍ତି, ଭୁବନେଶ୍ୱର ମୋର ଆସନ୍ତି। ଭୁବନେଶ୍ୱର ମୋର ଆଜ୍ଞା 10-15ଟା କ୍ଲବ୍, ଭଲ ଭଲ କମେଡ଼ି ମୋର ଚିହ୍ନା ପରିଚୟ ଅଛନ୍ତି। ସେଣିକି ସେ ଯାହା ଦେବେ ମୋତେ କହିଛନ୍ତି ରାବଣ କରିବା ପାଇଁ। ମୁଁ ତାଙ୍କର 8ଟି କ୍ଲବ୍ର ରାବଣ କରିଚାଲିଛି।
ରାଜଧାନୀରେ 30ରୁ ଅଧିକ ମଣ୍ଡପରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ତା ସାଙ୍ଗକୁ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଲୋକଙ୍କ ସୁରକ୍ଷା ପାଇଁ ରାବଣ ପୋଡ଼ି ସ୍ଥାନ ଚାରିପଟ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। କଟକ ବାଲିଯାତ୍ରା ପଡ଼ିଆରେ ମଧ୍ୟ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଉଛି।
ରାବଣ ପୋଡ଼ି ପାଇଁ ଆମେ ସେପାରେଟ୍ ଡେଭଲପମେଣ୍ଟ କରିଛୁ ପୋଲିସ, କାରଣ ରାବଣ ପୋଡ଼ିରେ ଦେଖିବା ପାଇଁ ବହୁତ ଲୋକ ସେଠି ସମାଗମ ହେବାର ଆମେ ଆଶା କରୁଛୁ। ଯେହେତୁ ଗୋଟେ କ୍ରାକର୍ସ ବି ହେବ, ସବୁ ହେବ, ତ ତାଙ୍କୁ ଆମେ ଏଥର ରିକ୍ୱେଷ୍ଟ କରିଛୁ ଯେ ଯେଉଁଟା ସବୁ କ୍ରାକର୍ସ ତଳ ପର୍ଯ୍ୟନ୍ତ ନିଆଁ ଆସୁଛି ଯେଉଁ ସବୁ ବାଣରେ, ତାକୁ ଆଭଏଡ଼ କରିବେ। ତା ଛଡ଼ା ଫାୟାର ଗାଡ଼ିର ସବୁ ବ୍ୟବସ୍ଥା କରାହେବ।
ଶବ୍ଦଯୁକ୍ତ ବାଣ ବ୍ୟବହାର କରିବେନି, ପ୍ରାୟ ବେଶୀ ଯେଉଁ ରକେଟ୍ ବାଣ ବ୍ୟବହାର କରିବେନି, କାରଣ ରକେଟ୍ ବାଣ କେଉଁଠି ଯାଇକି ଯଦି ପଡ଼ିବ ଅସୁବିଧା ହେବ। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଯେଉଁ ଜାଗାରେ ଆମକୁ ଇନଫର୍ମେସନ୍ ଅଛି ଯେ ରାବଣ ପୋଡ଼ି ସେଠି ହେଉଛି, ଆମେ ସେଠି ସବୁ ଟିକେ ଭେହିକିଲ୍ ଦେଇଛୁ ଏବଂ ଷ୍ଟାଫ୍ ଦେଇଛୁ, ସେମାନେ ଇଏ ନେବେ, ପ୍ରିକସନ୍ ନେବେ, ପ୍ରୋଟେକ୍ସନ୍ ନେବେ।
ନୂଆପଡ଼ାରେ ଆଉ ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଖଡ଼ିଆଳ ବ୍ଲକ ବରପଦର ଗାଁର ଚାଷୀ ଭୁବନେଶ୍ୱର ବେହେରା ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀଙ୍କ ପରିବାର ଲୋକଙ୍କ ଅଭିଯୋଗ, ଭୁବନେଶ୍ୱର ନିଜର 4 ଏକର ଜମି ମଧ୍ୟରୁ 2.5 ଏକର ଜମିରେ ଧାନ ଚାଷ କରିଥିଲେ ଏବଂ ଅବଶିଷ୍ଟ 1.5 ଏକର ଜମିକୁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ କେନାଲ ନିର୍ମାଣ ପାଇଁ ଦେଇଥିଲେ। ତେବେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 2.5 ଏକର ଜମିରେ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା। ଅନ୍ୟପଟେ ଏଯାଏଁ ପ୍ରକଳ୍ପ ପକ୍ଷରୁ ବଳକା କ୍ଷତିପୂରଣ ଟଙ୍କା ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସେ ମାନସିକ ଚାପରେ ଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଖେତର୍ ପଇସା ପତର ଭାଙ୍ଗନି କରେ ତ ଆଜ୍ଞା, ପଇସା ନେଇ ମିଲବାର୍ କିନି, ଯେ ସେଥିର୍ ଲାଗି ବୋଲେ ଘର୍ ଖଣେ ଗାଲନି ଯେ ମୋର୍ ପୁଅ ଝି ମନକେ ଅଧା ଶିଶିଆ କନି, ଏଇଟା କେନ୍ତା କର୍ମୁ ବୋଲେ ତାର କାନ୍ଦି ପକା ଯେମି ବୋଲେ ବୁଢ଼ା ବୁଢ଼ା ଚାଷ୍ ବାସ୍ ବି ନି ହେବାର୍ ନା ଆଜ୍ଞା।
ଏଇଟା ଆଜିକି 2 2.5 ବର୍ଷ, 2 ବର୍ଷ ଖଣ୍ଡେ ହେଇଗଲା ସାର୍। ଯେନ୍ଟା ଆମର ଘର ଥିଲା ସେଇଟା ଭାଙ୍ଗିଦେଲେ, ସେଥିରେ ପଇସା ପତ୍ର ଲାଗି ବି ତାର ଚିନ୍ତା। ଏଇଟା ସେ କେନାଲରେ ଯେଉଁ ବାମ ମୁଖ୍ୟ କେନାଲରେ ସାର୍, ସେଟା ଅଧାରା ପେମେଣ୍ଟ କରିଥିଲେ, ବର୍ତ୍ତମାନ ଭାଙ୍ଗି ଦେଇକରି ଫେର 7-8 ମାସ ଆମକେ ହେନ୍ତା କେନ୍ଦ୍ରେ ଦେଲେ ସାର୍। ଘର ଦ୍ୱାରର ବି ସ୍ଥାୟୀ ନେଇ ହେଇପାରିଲା ସାର୍। ଲାଷ୍ଟ ନେ ଆମେ ମଣ୍ଡପରେ ରହିଗଲୁ ସାର୍, ପହଁରି ମଣ୍ଡପରେ ଅସ୍ଥାୟୀ ହିସାବରେ ଆମର ଫ୍ୟାମିଲି ପୁରା ରହିଗଲୁ। ତାପରେ ତାଙ୍କର ସେଇ ଚିନ୍ତା ଏକା ଥିଲା ନା ସାର୍। ଏବେ ବର୍ଷ ଚାଷବାସ ଲାଗି ବି ଦେଖିଲେ ଚାଷବାସ ବି ନାହିଁ।
ଏଇଟା ଅଭିଯୋଗ ହେବା ପରେ ମୁଁ ଆସିଲି, ଦେଖିଲା ବେଳକୁ ରସି ଦେଇକି ମରିଅଛି। ମୁଁ ତାକୁ ଏନକ୍ୱାରି କରୁଛି, ଏନକ୍ୱାରି ପରେ ଜଣାପଡ଼ିବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଅନୁଷ୍ଠିତ ହୋଇଛି ପାରମ୍ପରିକ ଲାଖବିନ୍ଧା ପର୍ବ। ପାଟଣାଗଡ଼ରେ ଥିବା ରାଜଖମାରରେ ଏହି ପର୍ବର ଆୟୋଜନ କରିଥିଲେ ସ୍ଥାନୀୟ ବିଧାୟକ ତଥା ପାଟଣାଗଡ଼ ମହାରାଜା କନକବର୍ଦ୍ଧନ ସିଂଦେଓ। ରାଜଖମାର ପରିସରରେ ଥିବା ମା ଦଶମତୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଅନୁଷ୍ଠିତ ହୋଇଥିଲା ଲାଖବିନ୍ଧା ପର୍ବ। ଏଥିରେ ନିଜେ କନକବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଲାଖବିନ୍ଧା ପର୍ବକୁ ଦେଖିବା ଲାଗି ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା।
ବିଜୟ ଦଶମୀ ଦିନରେ ଲାଖବିନ୍ଧା କରାଯାଏ, ଯାହାଦ୍ୱାରା ଲୋକଙ୍କ ମନ ଭିତରେ ଗୋଟେ ଚିନ୍ତାଧାରା ଯେଉଁ ରହୁଥିଲା କି ଆମେ ଆମ ରଜାଙ୍କ ଅଧୀନରେ ସୁରକ୍ଷିତ ରହିପାରିବୁ କି ନାହିଁ। ତ ରଜାମାନେ ତାଙ୍କ ଅଞ୍ଚଳ ଲୋକଙ୍କ ସାମ୍ନାରେ ବିଜୟ ଦଶମୀ ଦିନରେ ଲାଖ ବିନ୍ଧୁଥିଲେ ଏବଂ ଲାଖକେ ସେମାନେ ବିନ୍ଧି ପାରିଲେ ଲୋକେ ଭାବୁଥିଲେ କି ହଁ, ଆମେ ସୁରକ୍ଷିତ ରହିପାରିବୁ।
ଅନୁଗୁଳ ଜିଲ୍ଲା ବନ୍ତଳାରେ କୂଅରେ ପଡ଼ି 2 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ବନ୍ତଳା ଥାନା ଚମ୍ପତିମୁଣ୍ଡା ଗାଁରେ ଏହି ଅଘଟଣ ଘଟିଛି। ମୃତକମାନେ ହେଲେ ବରୁଣ କୁମାର ସାହୁଙ୍କ 5 ବର୍ଷର ପୁଅ ରାଜେଶ ଏବଂ 7 ବର୍ଷର ଝିଅ ମୋନାଲିସା। ଏହି ଶିଶୁ 2 ଜଣ ଖେଳୁଥିବା ବେଳେ ହଠାତ୍ କୂଅରେ ପଡ଼ିଯାଇଥିଲେ। ଖୋଜାଖୋଜି ପରେ ସେମାନେ କୂଅ ଭିତରେ ପଡ଼ିଯାଇଥିବା ଲୋକେ ଜାଣିବାକୁ ପାଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବାଇପାସ୍ ଗୁଳିକାଣ୍ଡ ଘଟଣାରେ ନୂଆମୋଡ଼। ଯୁବକ ଜଣକ ଆକ୍ରମଣର ଶିକାର ନୁହେଁ, ବରଂ ନିଜେ ରଖିଥିବା ବନ୍ଧୁକରୁ ଗୁଳି ଫୁଟିଯିବାରୁ ଆହତ ହୋଇଥିଲେ। ପୋଲିସର ଜେରା ବେଳେ ଏହି ଘଟଣାକୁ ଚପାଇବା ଲାଗି ସେ ମିଛ କହିଥିବା ସ୍ୱୀକାର କରିଛନ୍ତି। ପୂର୍ବରୁ ଅଜଣା ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଥିଲେ ଆଶୁତୋଷ ଝା। ତାଙ୍କୁ ଏବେ ରାଉରକେଲା ଆଇଜିଏଚ୍ରେ ଚିକିତ୍ସା ଚାଲିଛି। ପୁଲିସ ଏହି ଘଟଣାର ଖୋଳତାଡ଼ କରିବା ପରେ ବନ୍ଧୁକଟିକୁ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଆଶୁତୋଷ ନିଜ 3 ଜଣ ସାଙ୍ଗଙ୍କ ସହ ଉଦିତନଗର ଥାନା ଅଞ୍ଚଳରେ ଥିବା ଘରକୁ ଯାଇଥିଲେ। ସେଠାରେ ଏକ ବନ୍ଧୁକ ଦେଖୁଥିବା ବେଳେ ଗୁଳି ଫୁଟି ଆହତ ହୋଇଥିଲେ। ସାଙ୍ଗମାନେ ତାଙ୍କୁ ପ୍ରଥମେ ସୁନ୍ଦରଗଡ଼ ଏବଂ ପରେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରିଥିଲେ।
କଟକ ଜିଲ୍ଲା ନରସିଂହପୁର ସରଦାପୁର ଛକରେ ଜଣେ ଦୋକାନୀଙ୍କୁ ଗୁଳିମାଡ଼ ହୋଇଛି। ଏଠାରେ ଷ୍ଟେସନାରୀ ଦୋକାନ କରିଥିବା ଲୋଚନା ବେହେରାଙ୍କ ଉପରକୁ ଅଜଣା ଦୁର୍ବୃତ୍ତ ଗୁଳି ଚଳାଇ ଫେରାର ହୋଇଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ 14 କୁଲାଟ ଫାଣ୍ଡି ଅଧିକାରୀ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଅଭିଯୋଗ ଘଟଣାର ପ୍ରତିବାଦ କରିଛି କଂଗ୍ରେସ। ଦଳର ନେତା ଓ କର୍ମୀ 14 କୁଲାଟ ଫାଣ୍ଡି ଘେରାଉ କରିବା ଉଦ୍ୟମ କରିଥିଲେ। ତେବେ ଫାଣ୍ଡି ପରିସରରେ 144 ଧାରା ଜାରି ହୋଇଥିବାରୁ ମାତାପୋଲ ନିକଟରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପେଡାଗଡ଼ି ଗାଁରେ ପତ୍ନୀଙ୍କୁ କିରୋସିନ ଢାଳି ପୋଡ଼ି ହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି। ପାରିବାରିକ ସମସ୍ୟାକୁ ନେଇ ଗଣ୍ଡଗୋଳ ପରେ ସ୍ୱାମୀ ଶ୍ରୀକାନ୍ତ ନାୟକ ପତ୍ନୀ ରଶ୍ମିତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ରଶ୍ମିତା ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଶରୀରର 70% ଅଂଶ ପୋଡ଼ିଯାଇଛି। ତାଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଛି। ଏବେ ଘଟଣାର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ରାସ୍ତାକଡ଼ରେ ଥିବା ଏକ ଷ୍ଟୋରେଜ ଟାଙ୍କିରେ ପଡ଼ି ଅଜଣା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ତାଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କିଭଳି ସେ ଷ୍ଟୋରେଜ ଟାଙ୍କିରେ ପଡ଼ିଲେ ତାହା ଜଣାପଡ଼ିନାହିଁ। ରାସ୍ତାକଡ଼ରେ ନିର୍ମାଣାଧୀନ ଷ୍ଟୋରେଜ ଟାଙ୍କିଗୁଡ଼ିକୁ ଆବଦ୍ଧ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନବରାତ୍ରି ଅବସରରେ ସୁରତରେ 25,000ରୁ ଅଧିକ ଭକ୍ତଙ୍କ ମହାଆରତୀ। ମହାଷ୍ଟମୀ ପୂଜା ଅବସରରେ ସୁରତର ଉମିଆଧାମ ମନ୍ଦିରରେ 25,000 ଶ୍ରଦ୍ଧାଳୁ ହାତରେ ଦୀପ ଧରି ମାଙ୍କ ମହାଆରତୀ କରିଥିଲେ। ଏଠାରେ ଏତେ ସଂଖ୍ୟାରେ ଭକ୍ତ ଏକତ୍ର ହୋଇ ମହାଆରତୀ କରିବାର ଦୃଶ୍ୟ ବେଶ୍ ଆକର୍ଷଣୀୟ ଥିଲା। ନିଜର ମନସ୍କାମନା ପାଇଁ ଭକ୍ତମାନେ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ପ୍ରତିବର୍ଷ ନବରାତ୍ରି ସମୟରେ ମନ୍ଦିରରେ ଏଭଳି ମହାଆରତୀର ଆୟୋଜନ କରାଯାଇଥାଏ। ଏଥର ମହାଆରତୀ ଜରିଆରେ ଲୋକଙ୍କୁ ସ୍ୱଚ୍ଛତା ବାର୍ତ୍ତା ଦିଆଯାଇଛି ବୋଲି ଆୟୋଜକ କହିଛନ୍ତି।
ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ଅମରାବତୀ ପ୍ରତିଷ୍ଠା ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଗୁଣ୍ଟୁର ଜିଲ୍ଲାର ଏକ ଗାଁରେ ଆୟୋଜିତ ଭବ୍ୟ ସମାରୋହରେ ମୋଦି ଯୋଗଦେଇ ନୂଆ ରାଜଧାନୀ ସହର ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରିଥିଲେ। ଭବିଷ୍ୟତରେ ଅମରାବତୀ ଏକ ନୂଆ ସହର ଭାବେ ବେଶ ପ୍ରତିଷ୍ଠା ଲାଭ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିଭଳି ଆନ୍ଧ୍ରପ୍ରଦେଶର ପୁନର୍ଗଠନ ନିୟମ ଆଧାରରେ ଯାହା ସବୁ ଉଲ୍ଲେଖ ରହିଛି ତାହା ନିଶ୍ଚିତ କାର୍ଯ୍ୟକାରୀ କରାଯିବ ବୋଲି ମୋଦି ଏହି ଉତ୍ସବରେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଉଭୟ ଆନ୍ଧ୍ର ଓ ତେଲେଙ୍ଗାନାର ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଏମ୍ ଭେଙ୍କୟା ନାଇଡୁ, ନିର୍ମଳା ସୀତାରମଣ ପ୍ରମୁଖଙ୍କ ସହ ସିଙ୍ଗାପୁର ଓ ଜାପାନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ରାଜଧାନୀ ସହରର ଶିଳାନ୍ୟାସ ଉତ୍ସବ ଲାଗି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଜୟୱାଡ଼ାଠାରୁ 40 କିଲୋମିଟର ଦୂର କୃଷ୍ଣା ନଦୀ କୂଳରେ ଆନ୍ଧ୍ରପ୍ରଦେଶର ଏହି ନୂଆ ରାଜଧାନୀ ପ୍ରତିଷ୍ଠା ଲାଗି ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜଧାନୀ ଦିଲ୍ଲୀରେ ପ୍ରଥମ କାର ମୁକ୍ତ ଦିବସ ପାଳନ ହୋଇଛି। ଏହି ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆପ୍ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ତଥା ବ୍ୟୁରୋକ୍ରାଟମାନଙ୍କ ସହ କେଜରିୱାଲ ସାଇକେଲ ଚଳାଇଥିଲେ। ଶୋଭାଯାତ୍ରାରେ 100ରୁ ଅଧିକ ସାଇକେଲ ଯାତ୍ରୀ ସାମିଲ ହୋଇଥିଲେ। ରାଲି ଲାଲକିଲ୍ଲାରୁ ଆରମ୍ଭ ହୋଇ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ସାଇକେଲ ଚାଳନା ଦ୍ୱାରା ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ଏବଂ ଟ୍ରାଫିକ ସମସ୍ୟାକୁ ରୋକାଯିବା ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ଉପକାରୀ ବୋଲି କେଜରିୱାଲ କହିଥିଲେ।
हाँ, बिल्कुल कामयाब होगी। सब लोग लग जाएं तो जरूर कामयाब होगी, क्यों नहीं होगी। सबको मिलके पोल्यूशन को और ट्रैफिक को कम करना है। देखिए, सड़कों को सुधारना पड़ेगा। सड़कों को जैसे मैंने अभी थोड़े दिन पहले हम लोगों ने बताया था कि रीडिजाइन करना है सड़कों को, साइकिल ट्रैक्स भी बनाने हैं, पब्लिक ट्रांसपोर्ट को इम्प्रूव करना है।
कार फ्री डे में शटल बसें हम लोगों ने संचालित किया है, जिससे लोगों को दिक्कतें न हो। और अलग अलग चौराहों पर वॉलंटियर होंगे जो लोगों से अपील करेंगे, लोगों को समझाएंगे प्रदूषण और ट्रैफिक जाम के बारे में। तो ये सिलसिला चलेगा 12 बजे।
ଭାରତରେ ବୁଲେଟ ଟ୍ରେନ୍ ପ୍ରକଳ୍ପ ପାଇଁ କମ୍ ସୁଧହାରରେ ଋଣ ଯୋଗାଇଦେବ ଜାପାନ। ଏଥିପାଇଁ ଜାପାନ କର୍ତ୍ତୃପକ୍ଷ ଭାରତ ସରକାରଙ୍କୁ ଆହ୍ୱାନ କରିଛି। ମାତ୍ର 1%ରୁ କମ୍ ସୁଧ ହାରରେ 1500 କୋଟି ଆମେରିକୀୟ ଡଲାର ଋଣ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ଜାପାନୀ କର୍ତ୍ତୃପକ୍ଷ। ଭାରତରେ ବୁଲେଟ ଟ୍ରେନ୍ ପ୍ରକଳ୍ପ ମୁମ୍ବାଇରୁ ଅହମ୍ମଦାବାଦକୁ ସଂଯୋଗ କରିବ। ପ୍ରାୟ 505 କିଲୋମିଟର ଏହି ପ୍ରକଳ୍ପ ପାଇଁ ଜାପାନ ଜ୍ଞାନକୌଶଳ ସମେତ ଋଣ ସହାୟତା ମଧ୍ୟ ଯୋଗାଇଦେବ। ଭାରତର ହାଇସ୍ପିଡ୍ ଟ୍ରେନ୍ ପ୍ରକଳ୍ପ ନିର୍ମାଣ ପାଇଁ ଚୀନ ସମେତ ଏକାଧିକ ଦେଶ ଆଗ୍ରହୀ ଥିଲେ ମଧ୍ୟ ଜାପାନ ଏହି ଦୌଡ଼ରେ ଆଗରେ ରହିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର 90 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ସଂଘର ସ୍ୱୟଂସେବକମାନେ ବିଗତ 90 ବର୍ଷ ଧରି ଦେଶ ସେବାରେ ନିୟୋଜିତ କରିଥିବାରୁ ଏହି ଅବସରରେ ସମସ୍ତ ସ୍ୱୟଂସେବକଙ୍କୁ ମୋଦି ଟ୍ୱିଟ୍ ମାଧ୍ୟମରେ ଅଭିନନ୍ଦନ ଜଣାଇଛନ୍ତି। 1925 ମସିହା ସେପ୍ଟେମ୍ବର 27 ତାରିଖ ବିଜୟା ଦଶମୀରେ ପ୍ରତିଷ୍ଠା ହୋଇଥିଲା ଆରଏସ୍ଏସ୍।
ହିନ୍ଦୁ ସମାଜକୁ ଏକତ୍ର କରିବା ସହ ଲୋକମାନଙ୍କୁ ହିନ୍ଦୁବାଦର ନୀତିଗତ ଆଦର୍ଶ ସମ୍ପର୍କରେ ଶିକ୍ଷା ଦେବା ଲାଗି ଏକ ସାମାଜିକ ସଂଗଠନ ଭାବେ ଆରଏସ୍ଏସ୍ ଜନ୍ମ ନେଇଥିଲା। ତେବେ ହିନ୍ଦୁ ମୂଲ୍ୟବୋଧକୁ ନେଇ ବର୍ତ୍ତମାନ ଏହା ଏକ ସାଂସ୍କୃତିକ ଗୋଷ୍ଠୀ ଭାବେ କାର୍ଯ୍ୟ କରୁଛି। ଦେଶରେ ଆତଙ୍କବାଦର ମୁକାବିଲା ଲାଗି ଆଉ ଅଧିକ କିଛି କରାଯାଇ ପାରିବନି ବୋଲି କହିଛନ୍ତି ପାକିସ୍ତାନର ବୈଦେଶିକ ସଚିବ ଅଜିଜ ଅହମ୍ମଦ ଚୌଧୁରୀ। ଆମେରିକାର ୱାଶିଂଟନଠାରେ ଗଣମାଧ୍ୟମଙ୍କ ପ୍ରତିନିଧିର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପାକ୍ ବୈଦେଶିକ ସଚିବ ଏହା କହିଛନ୍ତି। ପାକିସ୍ତାନ ସରକାର ହକାନି ନେଟୱାର୍କ ଏବଂ ଲସ୍କର ଇ ତୈବା ଭଳି ସଂଗଠନ ବିରୋଧରେ ଯୁଦ୍ଧ ଜାରି ରଖିବା ନେଇ ଆମେରିକା ପକ୍ଷରୁ ପରାମର୍ଶ ମିଳିଛି। ତେବେ ଗଣମାଧ୍ୟମକୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଅଜିଜ ଅହମ୍ମଦ କହିଛନ୍ତି ଯେ ପାକିସ୍ତାନ ଆତଙ୍କବାଦ ବିରୋଧରେ ଯେତିକି ପଦକ୍ଷେପ ନେବା କଥା ତାହା ନେଇଛି। ଏବେ ବିଶ୍ୱ ସମୁଦାୟ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି କହିଛନ୍ତି ପାକ୍ ବୈଦେଶିକ ସଚିବ। ମାସକୁ 50,000 ଟଙ୍କାର ପେନସନ ନେବାକୁ ମନା କରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। କଳା, ସାହିତ୍ୟ, କ୍ରୀଡ଼ା ଓ ସିନେମା କ୍ଷେତ୍ରରେ ଉତ୍ତରପ୍ରଦେଶ ପାଇଁ ଗୌରବ ଆଣିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ 1994ରୁ ଉତ୍ତରପ୍ରଦେଶ ସରକାର ଏଭଳି ୟଶଭାରତୀ ସମ୍ମାନରେ ପ୍ରଦାନ କରୁଥିବା ବେଳେ ଅମିତାଭ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଚଳିତ ବର୍ଷ ଏହି ସମ୍ମାନ ବାବଦରେ ମାସିକ 50,000 ଟଙ୍କାର ବେତନ ଅମିତାଭଙ୍କ ପାଇଁ ଘୋଷଣା କରିଥିଲେ। ଏହି ଯୋଜନାର ଲାଭ ଅମିତାଭ, ଜୟା ଏବଂ ଅଭିଷେକ ବଚ୍ଚନଙ୍କୁ ମିଳିଥାନ୍ତା। କିନ୍ତୁ ୟୁପି ସରକାରଙ୍କ ଏହି ଘୋଷଣା ପରେ ଅମିତାଭ ଏହି ଅର୍ଥକୁ କୌଣସି ଏକ ଚ୍ୟାରିଟି ସଂସ୍ଥାକୁ ଦେବା ଲାଗି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଥିପାଇଁ ବିଗ୍ ବି ଅଖିଳେଶ ଯାଦବଙ୍କୁ ଏକ ଚିଠି ଲେଖିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ 150 ଜଣଙ୍କୁ ୟଶଭାରତୀ ସମ୍ମାନରେ ସମ୍ମାନିତ କରାଯାଇଛି। ପୂର୍ବରୁ ଏହି ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କାର ନଗଦ ରାଶି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ପୁରସ୍କାର ରାଶି ବଢ଼ାଯାଇ 11 ଲକ୍ଷ ଟଙ୍କା କରାଯାଇଛି।